ପାଣି ପାଇଁ ତାତିଲେ ଚାଷୀ। କେନାଲ ଅଛି, ହେଲେ ପାଣି ନାହିଁ। ଦୀର୍ଘଦିନ ହେଲା ଶୁଖିଲା ପଡ଼ିଛି ଶହ ଶହ ଏକର ଚାଷ ଜମି। କେଉଁଠି ଫସଲ ଗଜା ମରୁଡ଼ି ହେଲାଣି ତ ଆଉ କେଉଁଠି ଫସଲ ପୋଡ଼ିଗଲାଣି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପାର୍ଲି ଗାଁରେ ପାଣି ପାଇଁ ଆନ୍ଦୋଳନ କରିଛନ୍ତି ଚାଷୀ। ଏ ସମସ୍ୟା ଆଜିର ନୁହେଁ। ଦୀର୍ଘ ଦିନ ଧରି ଭାଟିଗାଁ, କାମରା, ପାର୍ଲି ଓ କୈଲାରୀ ଅଞ୍ଚଳର ଚାଷ ଜମିକୁ ପାଣି ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି କେନାଲରେ ଫାଷ୍ଟ ଥର ଆସିଲା, ଧାନ ବୁଣା ବୁଣି ସବୁ ସରିଗଲା। ସରିଗଲା ପରେ ପାଣି ଟୋଟାଲି ଆସିଲାନି। ଆମେ ଯେତେ ଦାନ୍ତ ପଡ଼େଇଲୁ, ହେଲେ ବି ଚେଷ୍ଟା କରି ପାଣି ଆଣିବୁ, ଯେଉଁ ହେଲେ ମିଶା ପାଣି ଧାନକୁ ବଞ୍ଚେଇ ପାରିଲୁ, ହେଲେ ବି ହେଲାନି। ପୁରା ମାଟି ଫାଟିକିରି ଗଛଟା ମରିଯାଉଛି। ବର୍ଷାରେ ଚାଷ ମାଡ଼ ହେଲା। ଏଇ ଚାଷରେ ମିଶା ଆମେ ଧାନ ଟିକେ କରିକି ଯାହା ହେଲେ ମିଶା ଋଣ ବାଡ଼ି ଟିକେ ଛିଣ୍ଡେଇ ପଡ଼ିଲୁ, ଏଟାରେ ବି ସେଇ ପାରିଲାନି, ଏଇଟା ବି ଚାଷ ବୁଡ଼ିଲା। ବୁଝିଲେ କି ନାଇଁ? ଆମେ ଯେଉଁଟା ଲେଖିକିରି ଦେଲେ ମିଶା ଆମର ଇଏ କଲାବ କଲୋନୀରେ ଯେଉଁଟା ଆମର ଇଏ ସେ କଲୋନୀ ଦେଲେ ବି ସେ ରଖି ଦେଉଛନ୍ତି, କିଛି ଆମର କାମଟା କରୁନାହାନ୍ତି ସେମାନେ। 12-13 ବର୍ଷ ହେଇଗଲା ଆଜ୍ଞା, 12-13 ବର୍ଷ ସେମାନେ କେନାଲ ବାଲା ମାନେ କେବେ ମିଶା ଆମେ ଯେଉଁଟା କହିଲୁ କି ରିପୋର୍ଟ ଦେଲୁ, ସେମାନେ ଆସିକି ସହଯୋଗ କରିବା କଥା ତାଙ୍କର ନିୟମରେ। ସେମାନେ ତ ଅଛନ୍ତି ସେଠି କାମ କରିବା ପାଇଁ। ଆମର ଚାଷୀ ତ ସେ ପାଣି ଆସିଲେ ଆମେ ଚାଷ କରି ବଞ୍ଚିବୁ। ଆଉ ସେମାନେ ଯଦି ଆସିବେ ନାହିଁ କି କାମ କରିବେ ନାହିଁ, ଆମେ କିସଟା କରିବୁ? କେନାଲ ଥାଇକିରି କି ଅସୁବିଧା ଆଜ୍ଞା? କେନାଲ ନଥିଲେ ଆମେ ଗୋଟେ ଲେଖିକିରି ଦେଇଥାନ୍ତୁ, ଆମେ କି ବନ୍ଧ ଗୋଟେ ଖୋଳିଥାନ୍ତୁ କି ବୋରୱେଲ ଗୋଟେ କୁଡ଼ିକି ଚାଷ କରିଥାନ୍ତୁ ଆମେ। ଏବେ ସେଟା ବି ହେଇପାରୁନି। ଯେଉଁଟା କରିବ ବୋଲେ ନାଇଁ, କେନାଲ ତଳେ ଅଛି, ହେବ ନାହିଁ।
ଯେଉଁଟାକି ଆମର ପ୍ରଥମରେ କେନାଲ ପାଣି ଛାଡ଼ିଲେ, ସେତିକିବେଳେ ପ୍ରଶାସନର ଦାୟିତ୍ୱ ଥିଲା ଯେ ଯଦିଓ ବା ଡ୍ୟାମ୍ରେ ପାଣି ନାହିଁ, ତାଙ୍କେ ଡାକବାଜି ଯନ୍ତ୍ର ଦ୍ୱାରା କି ଯାହା ମଧ୍ୟ ଏରିଆ ହିସାବରେ ତାଙ୍କେ କହିବା କଥା। ଆଉ କିଛି ଜଣେଇ ନାହାନ୍ତି, କିଛି ନାହିଁ। ପାଣି ଛାଡ଼ିଦେଲେ ଆମର କୋପିଆ ମାଇନର ପର୍ଯ୍ୟନ୍ତ ପୁରା ଲାଷ୍ଟ ଆମର କାମରା ପଞ୍ଚାୟତର ତିନିଟା ମୌଜାର ଟୋଟାଲ ଏରିଆ ହଜାର ହଜାର ଏକର ଚାଷ ହେଇଛି, ଯାହାକି ବୁଣା ସରିଲା ପରେ ଆଜି ପର୍ଯ୍ୟନ୍ତ କେନାଲରେ ଟୋପେ ପାଣି ନାହିଁ କି ଜମିରେ ମଧ୍ୟ ନାହିଁ। ଯାହାଫଳରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବହୁତ ଉଦ୍ୟମ କଲେଣି। କାହିଁକି ଘରେ ଖାଇବାକୁ ନାହିଁ, କିଛି ନାହିଁ। ଖରା ଚାଷ ପାଇଁ ବୋଲିକିରି ବିଭିନ୍ନ ଲୋକଙ୍କୁ ଧାର ଉଧାର କରିକିରି ଚାଷ କରିଛନ୍ତି। ଏପର୍ଯ୍ୟନ୍ତ ତାର ପାଣି ଯଦି ନାହିଁ, ଗଛ ବଞ୍ଚିବ କିପରି? ସେଥିପାଇଁ ବୋଲିକିରି ଆଗାମୀ ଦିନରେ ଆମର କାମରା ପଞ୍ଚାୟତର ତିନିଟା ମୌଜାର ଲୋକ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ଏବଂ ଏହା ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ତାହା ପର୍ଯ୍ୟନ୍ତ ପ୍ରାଣ ପଳେଇଲେ ମଧ୍ୟ ରାଜରାସ୍ତା ଛାଡ଼ିବେ ନାହିଁ।
ସମସ୍ୟାର ସମାଧାନ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଧାର କରଜ କରି ଖରାଟିଆ ଚାଷ କରିଥିବା ଚାଷୀକୁ ଏବେ ଋଣ ଭାର ଚିନ୍ତା ଘାରିଛି। ଗୋଟିଏ ପଟେ ଜମିକୁ ପାଣି ଯାଉନି, ଅନ୍ୟପଟେ ଜଳସେଚନ ବିଭାଗ ପକ୍ଷରୁ ଜଳକର ଆଦାୟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ଚାଷ ଜମିକୁ ପାଣି ନ ଛାଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚାଷୀ ଚେତାବନୀ ଦେଇଛନ୍ତି।
ପାଣି ଆମକୁ ଦରକାର ଆଜ୍ଞା। ପାଣି ନଦେଲେ ଚାଷୀ ମରିବ ଆଜି। ଏ ପାଣି ଅବସ୍ଥା ଦେଖନ୍ତୁ, ପାଣି ଗଛ ମରିଗଲାଣି। ଏବେ ଯଦି ପାଣି ଛାଡ଼ିବ ନାହିଁ, ଗଛ ବଢ଼ିବ କେମିତି? ଆମେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିକିରି ଆମେ ଜମିରେ ପକେଇଛୁ। ଯଦି ପାଣି ଛାଡ଼ିବ ନାହିଁ, ତାହେଲେ ଆମେ ଚାଷ ବନ୍ଦ କରିଦେବୁ। ଆମର ଯେତିକି ପଇସା ଖର୍ଚ୍ଚ ହେଇଛି, ଗଭର୍ଣ୍ଣମେଣ୍ଟ ଦେବ କି? 4000 ହେକ୍ଟର ଚାଷ ହେଇଛି ଆଜ୍ଞା। ବର୍ତ୍ତମାନ ଯଦି ପାଣି ଛଡ଼ା ନଯାଏ, ପରିସ୍ଥିତି ବହୁତ ଖରାପ ହେବ ଆଜ୍ଞା, ବହୁତ ଖରାପ ହେବ। ଚାଷୀମାନଙ୍କର ଏବେ କାନ୍ଦୁଛନ୍ତି। ମାଣ୍ଡି ଧାନ ବିକିଲା ବେଳକୁ ହଇରାଣ, ଚାଷ କଲା ବେଳକୁ ପାଣି ଛାଡ଼ିବ ନାହିଁ, ହଇରାଣ। ଚାଷୀ କେମିତି ବଞ୍ଚିବ ଆଜ୍ଞା? ଆଜି ଚାଷୀ ଯଦି ମରିବ, ଦେଶ ମରିବ। ଯାହାକୁ ଯାହାକୁ ଜଣେଇବା କଥା ସମସ୍ତଙ୍କୁ ଜଣେଇଛୁ। ସେଠି କାଲିକି ଆସୁଛି ପାଣି, ପରଦିନକୁ ଆସୁଛି ପାଣି, ଆସୁଛି ଆସୁଛି ଆସୁଛି। ଇଆଡ଼େ ଗଛ ମଲାଣି। ଗଛ ମଲା ପରେ ପାଣି ଛାଡ଼ିଲେ କ'ଣଟା ହେବ ଆଜ୍ଞା? ପେସେଣ୍ଟ ଯଦି ମରିଲା ପରେ କେତେ ଔଷଧ ଦେଲେ କ'ଣଟା ହେବ? କିଛି ହେବାର ନାହିଁ। ସବୁ ଚାଷ ବୁଡ଼ିବ। ସବୁ ଚାଷ ବୁଡ଼ିଲେ, ଲୋକ ମଲେ, ଚାଷୀ ମଲେ, ଚାଷୀ ତ ମରିବେ। ଆଉ ଚାଷୀ ଚାଷ ହେଉନି ବୋଲି ଚାଷୀ ମରିବେ ଆଜ୍ଞା ନା। ତାଙ୍କେ ଇଆଡ଼େ ଋଣ ବାଡ଼ି କରିକିରି ସବୁ ଚାଷ ବେଡ଼ାରେ ପକେଇଛନ୍ତି ଆଜ୍ଞା, ଧାନ କରୁଛନ୍ତି। ଯଦି ତମର ପାଣି ନାହିଁ, ଅସୁବିଧା ହେଉଛି, ତମେ କାହିଁକି ପାଣି ଛାଡ଼ିଲ? ଚାଷୀ କହିଦେଇଥାନ୍ତ, ଆଜି ପାଣି ନାହିଁ, ଏ ବର୍ଷ ପାଣି ଛଡ଼ା ହେବ ନାହିଁ ବୋଲେ ତ ଆମେ ଆଉ କିଛି ଚାଷବାସ କରୁଛୁ ନାହିଁ ନା ଆମେ।
କେନାଲ ଜମି, କେନାଲ ତ ପାଣି ଦେଲା, ଆସିଲା ସମୟରେ ପାଣି ଆସିଲା। ସେଇଟା ଦେଖିକିରି ଆମେ ଋଣ ଚୋର କରି ଦେଖା ବିହନ ଆଣିଲୁ। ଆଣିକରି ବି ଜମିରେ ତଷା ତୁଷି କରି ବୁଣିଲୁ। ବୁଣିକିରି ମାସେ ହେଲାଣି, ପାଣି ଆଉ ଆସିଲା ନାହିଁ।
ଚାଷୀ କିପରି ବର୍ଷକୁ ଦୁଇଥର ଚାଷ କରି ଲାଭବାନ ହୋଇପାରିବ, ତାକୁ ଦୃଷ୍ଟିରେ ରଖି କେନାଲ ଏବଂ ନଳକୂଅର ସୁବିଧା କରାଯାଇଛି। କିନ୍ତୁ ଠିକ୍ ସମୟରେ କେନାଲରେ ପାଣି ନ ଆସିଲେ ଚାଷ ହେବ କେମିତି? ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ।